Hello friends, welcome back my new vlog. ତ ଆଉ ଆଜି ସମସ୍ତଙ୍କୁ ମୋ ତରଫରୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆକ୍ଚୁଆଲି ମୁଁ ବ୍ଲଗ୍ଟି ବହୁତ ହି ଲେଟ୍ରେ ପୋଷ୍ଟ କଲି, ବଟ୍ ଏଇଟା ରାମନବମୀ ଦିନର ବ୍ଲଗ୍। ତ ଚାଲନ୍ତୁ, ମୁଁ ମୋର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି ଭଗବାନଙ୍କ ପାଖରୁ। ତ ଆକ୍ଚୁଆଲି ମୋ ଆଗରୁ ମୋ ହଜବେଣ୍ଡ ପୂଜା କରିସାରିଥିଲେ, ତାପରେ ମୁଁ ବି ଆସିକି ପୂଜା କଲି। ଆଉ ଆମ ଠାକୁରଙ୍କୁ ଆଜି ଆମେ ବହୁତ ଭଲସେ ସଜେଇଛୁ। ଯେହେତୁ ଆମେ ଏଠି ସବୁଦିନ ଫୁଲ ମିଳେନି, ତ ଯେଉଁଦିନ ଆମେ ଫୁଲ ଦେଇକି ପୂଜା କରୁ, ସେଦିନ ଟିକେ ବହୁତ ଖୁସି ଲାଗେ। ତ ଯାହା ବି ହଉ, ମୁଁ ଏଠି ଠାକୁରଙ୍କୁ ବି ପୂଜା କରିଦେଇକି ବାହାରିବି ପ୍ରଭୁଙ୍କ ଦର୍ଶନ ପାଇଁ। ତ ମୁଁ ଏବେ ଯାଉଛି, ରେଡ଼ି ହେବି। ରେଡ଼ି ହେଲା ପରେ ସେଠି ମନ୍ଦିରରେ କେମିତି କ'ଣ ପୂଜା ଚାଲିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଫଟାଫଟ ରେଡ଼ି ହେଇଯାଇଛି କି ଆମେ ମନ୍ଦିର ଯିବା ପାଇଁ। ଆଉ ସେ ଯାଇକି ମୁଁ ରେଡ଼ି ସାରିଲିଣି ଫଟାଫଟ। ଆଉ ଯେମିତି ମନ୍ଦିରରୁ ଆସିଲା ପରେ ଆମେ ପୁଣି ଯିବା ଭକ୍ତିଙ୍କ ରୁମ୍କୁ। ସେ ଯାଇକି ତଳେ, ମୁଁ ଯାଇକି। ଚଲୋ ଚଲୋ ଚଲୋ। ତ ଆସିକି ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ବହୁତ ବି ଭିଡ଼ ଥିଲା, ଯେହେତୁ ରାମନବମୀ ସମସ୍ତଙ୍କ ପାଇଁ ବହୁତ ହି ଖାସ୍ ଦିନ, ତ ବହୁତ ସାରା ଲୋକ ଥିଲେ। ଇଏ ତ ବାହାରୁ ମୁଁ କ୍ୟାପଚର୍ କରିଥିଲି ଭିଡ଼ିଓ, ତ ଭିତରେ ବହୁତ ସାରା ଭିଡ଼ ଥିଲା। ଆମେ ଏଠି ଗାଡ଼ି ରଖିକି ଯାଉ, ଭିତରକୁ ଗଲେ ହିଁ ଜଣାପଡ଼ିବ କେତେ ଭିଡ଼ ଅଛି ଆଉ ସେଠି
କହିଲେ ହ୍ୟାପି ରାମନବମୀ ସାର୍, ସେ ବି କହିଲେ thank you, same to you.
ଆଚ୍ଛା। ସେପଟୁ ଆସନ୍ତୁ। ତ ଆମେ ଆସିକି ପୁରା ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ। ବାବାଙ୍କର ଆଳତି ଚାଲିଥିଲା। ମାନେ ମୁଁ ପୁରା ବହୁତ ଖୁସି ହେଇଥିଲି କି ମୁଁ ଗୋଟେ ପରଫେକ୍ଟ ଟାଇମ୍ରେ ହିଁ ଆସିଯାଇଥିଲି। ଆଉ ବହୁତ ସାରା ମାନେ ଭକ୍ତମାନେ ସେଠି ଥିଲେ ଆଉ ବହୁତ ଶାନ୍ତି ଲାଗୁଥିଲା, ମାନେ ବହୁତ ହି ଖୁସି ଲାଗୁଥିଲା। ତାପରେ ଆମେ ଟିକେ ହନୁମାନ ଚାଳିଶା ସେଠି ପଢ଼ିଥିଲୁ। ତାପରେ ସୁଶାନ୍ତ ମୁଁ ଆସିକି ବାହାରେ ଏଠି ଏପଟେ ମିଳେ ମନ୍ଦିରରେ କିଛି ପ୍ରସାଦ ଅଲଗା ପ୍ରକାର ଆଉ ଟଙ୍କ ତୋରାଣୀ ଯେଉଁଟା ମିଳେ। ତାପରେ ଏଇଠି ପ୍ରସାଦ ମାନେ ଅରୁଆ ଚାଉଳ ଏମିତି କିଛି ଖିଚୁଡ଼ି ଟାଇପ୍ର ବନେଇକି ପ୍ରସାଦ ବି ଦିଅନ୍ତି। ଏଠିକା ପ୍ରସାଦ ପୁରା ଅଲଗା ଆମ ଓଡ଼ିଶା ପ୍ରସାଦ ଠାରୁ। ବହୁତ ହି ବଢ଼ିଆ ଲାଗିଲା। ଆଜିର ଦିନଟି ମୋତେ ବହୁତ ହି ଖାସ୍ ଲାଗିଲା।
କ'ଣ ଥକିଗଲ କହୁଛ? ଆହୁରି କେତେ ଜର୍ଣ୍ଣି ଏବେ କରିବାର ଅଛି।
ଠାକୁରଙ୍କ ଦର୍ଶନ କରିଦେଲି। ମୋତେ ସେ ଯେଉଁ ଟଙ୍କ ତୋରାଣୀଟା ବହୁତ ଭଲ ଲାଗିଲା। ଦିଅ, ଚାବି ଦିଅ। ଦେଖିବା ଆଜି ଭକ୍ତି ମ୍ୟାଡ଼ାମ୍ କ'ଣ ଖାଇବା ବନାଉଛନ୍ତି ସ୍ପେଶାଲ ରାମନବମୀରେ। ହାଇ ହାଇ ହାଇ। ମନ୍ଦିରରୁ ଆସିକି ମୋତେ ବହୁତ ସାରା ମାନେ ହେଡ଼େକ୍ ହେଲାଣି, ମୋ ମୁଣ୍ଡ ବିନ୍ଧିଲାଣି। ତ ମୁଁ ଟିକେ ଏଇଠି ମୋର ଫେଭରାଇଟ୍ ଚାହା ବସେଇ ଦେଇଛି। ମୁଁ ଟିକେ ଚାହା ବସେଇ ଦେଇଛି, ମୁଁ ଚାହା ଟିକେ ପିଇବି, ତା ସହିତ କ'ଣ ଟିକେ ବିସ୍କୁଟ୍ ଖାଇଦେବି। ତାପରେ ପୁଣି ରେଡ଼ି ହେବି ଭକ୍ତିଙ୍କ ପାଖକୁ ଯିବା ପାଇଁ। ଆଉ ଏଠି ସାର୍ଙ୍କର ଆଳୁ ଭଜା, ସେ ଆଳୁ ଭଜା ରୁଟି ଖାଇବେ। ମୁଁ ତାଙ୍କୁ ଆଜି ମନା କଲି, ପିଆଜ ଖାଅନି ଗୋଟେ ଦିନ। ଏତେ ଭକ୍ତ ଦେଖାଇ ଯାଉଛନ୍ତି, ବଟ୍ ଛାଡ଼, କ'ଣ କରିବା, ମୁଁ ତ ମାନୁଛି। ଆଉ ସିଏ ପିଆଜ ଖାଆନ୍ତୁ, ମୁଁ ଆର ଆଜି ପିଆଜ ରସୁଣ ଖାଇବା ନାହିଁ। ବାସ୍, ସମସ୍ତଙ୍କୁ ହାପି ରାମନବମୀ। ଚାଲ, ମୁଁ ଚାହା ଫା ପିଇ ଦେଇ ରେଡ଼ି ହେବି ରେଡ଼ି ହେଇସାରିକି ଆଜି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ରେଡ଼ି ହେଇଗଲେ। ଏବେ ରେଡ଼ି ରୁଡ଼ା ହେଇକି ପୁରା ମୁଁ ରେଡ଼ି। ଡ୍ରେସଟା ପିନ୍ଧିଛି ବୋଲି ସାଙ୍ଗ ଆମର ରାଗି ହେଇଛନ୍ତି ମୋ ଉପରେ।
ଆଉ ଚାବିଟା।
ଲେଟ୍ ହେଇଗଲାଣି। ହେଲମେଟଟା ଟିକେ ନେଇଯାଅ, ମୁଁ ଚପଲ ପକେଇକି ଯିବି। ଚାଲ ଚାଲ, ହଉ ଛାଡ଼ ଛାଡ଼ ଛାଡ଼, ଚାଲ ବାହାରିବା। ଦେଖିବା ସେଠି କେମିତି କ'ଣ ଅଛି ଆରେଞ୍ଜମେଣ୍ଟ।
ଚାବି ଆଣିଛ ନା ଚାବି?